ଥରେ କହି ରଖୁଛୁ, ଭୋଟର କାର୍ଡ କରିବାରେ ଆସିଲା ହେରଫେର, ଜୀବିତ ଲୋକଙ୍କୁ ବି ମୃତ ଘୋଷଣା କରି ସରକାର ଏଠି ନୀରବ ଦ୍ରଷ୍ଟା। ଖୋର୍ଦ୍ଧା ସିକ ବେଗୁନିଆ ବ୍ଲକ ଅନ୍ତର୍ଗତ ହଜଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡର କିଛି ଲୋକଙ୍କ ଭୋଟ ପରିଚୟପତ୍ର ଅଲଗା ୱାର୍ଡକୁ ନେବା ସହିତ କିଛି ଲୋକଙ୍କ ପରିଚୟପତ୍ର ପାଇଁ କାଗଜପତ୍ର ଦେଇଛନ୍ତି, କିନ୍ତୁ ଭୋଟର ତାଲିକାରେ 15 ନମ୍ବର ୱାର୍ଡର ଲୋକମାନଙ୍କର ନାମ ନାହିଁ। ଏଥିରେ 15 ନମ୍ବର ୱାର୍ଡର କିଛି ଲୋକ ଆଜି ବିଡିଓଙ୍କ ପାଖକୁ ଯାଇଥିଲେ, ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ବିଡିଓ ମହୋଦୟ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏହାର ପଦକ୍ଷେପ ନ ନିଆଯାଏ, ଆଗାମୀ ନିର୍ବାଚନକୁ ଭୋଟ ବର୍ଜନ କରିବେ ବୋଲି 15 ନମ୍ବର ୱାର୍ଡର ଲୋକମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ସହିତ ବେଗୁନିଆରୁ ସିଦ୍ଧାନ୍ତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସନ୍ତୋଷ କୁମାର ସାମନ୍ତରାୟ, ହଜ ଗ୍ରାମ ପଞ୍ଚାୟତ। ମୁଁ କହିବାକୁ ଚାହୁଁଛି, ଏଠି ନାଗରିକର ନାଗରିକତ୍ୱ ହିଁ ନାହିଁ। ଏଠି ଏ ପ୍ରକାର କୁତ୍ସିତ ରାଜନୀତି ଚାଲିଛି, ଭୋଟ କିଣା ବିକା ଚାଲିଛି, ଭୋଟ ଲିଷ୍ଟରୁ ନାମ ପୁରା ଉଡ଼େଇ ଦିଆଯାଉଛି, ଜିଅନ୍ତା ଲୋକକୁ ମୃତ କରିଦିଆଯାଉଛି। ଏଠି ପ୍ରାର୍ଥୀ ନୋମିନେସନ ଫାଇଲ କରିବାକୁ ତା ନାଁ ହିଁ ନାହିଁ। ଯାହା ଶୁଣିକି ଏଠି କ'ଣ ଏଟା ସ୍ୱାଧୀନ ଭାରତରେ କି ପ୍ରକାର ରାଜନୀତି ଚାଲିଛି, ଶାସକ ଦଳ କି ପ୍ରକାର ରାଜନୀତି କରୁଛନ୍ତି, ଏ ଭବିଷ୍ୟତ ଜନତାଙ୍କ ହାତରେ। ଜନତାମାନେ ଏହାର ସମୟରେ ଉଚିତ ଫଇସଲା କରିବେ, ଉଚିତ ଜବାବ ଦେବେ। ଆଉ ମୁଁ ଅଧିକା କିଛି
ମୋ ନାଁ ଦୀପରଞ୍ଜନ ମାଳ, ଗ୍ରାମ ପଞ୍ଚାୟତ ହଜ, 15 ନମ୍ବର ୱାର୍ଡ଼ରୁ। ଆମେ ଦୀର୍ଘ 4 ଦଶନ୍ଧି ହେଲା ଏଇ 15 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସିଅଛୁ, କିନ୍ତୁ ଶାସକ ଦଳର ଶାସନରେ ଥିବା କିଛି ନେତା, ୱାର୍ଡ଼ ମେମ୍ବର ବା ସରପଞ୍ଚ ପ୍ରେସରରେ ଇଏ 15 ନମ୍ବରର ପ୍ରାର୍ଥୀ, ଆମ ପ୍ରାର୍ଥୀ ଯିଏ ସେ ହେବାକୁ ଥିବାରୁ ସେ ୱାର୍ଡ଼ ମେମ୍ବର ତାକୁ ପ୍ରେସର କରି ଯିଏ ଯାଇଥିଲେ ଜିପି ତାଙ୍କ ପାଖରେ ବସି ସିଏ ତାକୁ 18 ନମ୍ବର, 17 ନମ୍ବର, କାହାକୁ 16 ନମ୍ବରରେ ତାକୁ ପକେଇଅଛି, କାରଣ ତା ପ୍ରତିଦ୍ୱନ୍ଦିତା କେହି ରହିବେ ନାହିଁ। ସେ ଆମେ ଯେତେବେଳେ ପଛରେ ଜାଣିଲୁ, ସେତେବେଳକୁ ଜାଣିକି ଆମେ ବିଡ଼ିଓଙ୍କ ପାଖକୁ ଆସିଲୁ, ବିଡ଼ିଓଙ୍କୁ ଆ ଉପରେ ଆପ୍ଲିକେସନ ଦେଲୁ। ବିଡ଼ିଓ କହିଲେ ମୁଁ ଜିପିକି ଡାକିକି ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଖୁନା ପୁରା କ୍ଲିଅର ବୁଝିକି ତୁମକୁ ଜଣାଉଅଛି। ଏହା ନୀତି ଏଇ ଆମ ପଞ୍ଚାୟତରେ ଏମିତି ବହୁତ ଦିନ ହେଲା ଏଇ ପ୍ରକାର ଶାସନ ଚାଲିଛି। କାହିଁକି ନା କୌଣସି ସାମ୍ନା ତାଙ୍କର କରିବାକୁ ଶାସକ ଦଳର ଏମିତି ପାୱାର ହେଇଯାଇଛି, ସେଠି କେହି ବିରୋଧ କରିବା ପାଇଁ କାହାର ସାହସ ହେଉନାହିଁ। ଆମେ କହିଲେ ବି ଆମ ଉପରେ କାଲି ପାହାର ହେବ, ଏଇଟା ନିହାତି କଥା।
କାହିଁ ଆଜି ବ୍ଲକ ଅଫିସ ଆସିଥିଲେ?
ଆମେ ଆସିବାର କାରଣ ହେଲା, ଆମ ଗ୍ରାମ ପଞ୍ଚାୟତ ହେଉଛି ହଜ ଗ୍ରାମ, ହଜ ୱାର୍ଡ଼ ନମ୍ବର 15। ଦୀର୍ଘ 20 ବର୍ଷ ହେଲା ଆମେ ହଜ ପଞ୍ଚାୟତରେ ଭୋଟ ଦେଉ, 15 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସୁଅଛୁ। କିଛି ଖଳ ପ୍ରକୃତିର ଲୋକ ଆମ 15 ନମ୍ବର ୱାର୍ଡ଼ରୁ ଆମ ଭୋଟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିଦେଇଛନ୍ତି। ପଲିଟିକାଲି ପ୍ରେସର ପକାଇ ଅନ୍ୟତ୍ର ସ୍ଥାନାନ୍ତରଣ କରିଦେଇଛନ୍ତି।